ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଅଭିମନ୍ତ୍ରିତ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜ ପାଟି ମଧ୍ୟରେ ରଖିକରି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ନାରୀ ବା ପୁରୁଷ, ଆପଣ ତାଙ୍କ ସାମ୍ନାକୁ ଯିବେ, ସେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବେ। ଆପଣଙ୍କର ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ର ହୋଇଥାଉ କିମ୍ବା ଚାକିରି ବୃତ୍ତି କର୍ମ ନିଯୁକ୍ତି ଉଦ୍ଦେଶ୍ୟରେ କୌଣସି ସଂସ୍ଥାକୁ ଆପଣ ମୋହିତ କରିକିରି ସେଠାରୁ କର୍ମସଂସ୍ଥାନକୁ ଲାଭ କରନ୍ତୁ, କିମ୍ବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ଏହି ମୋହିନୀ ଅଭିମନ୍ତ୍ରିତ ଜିନିଷଟିକୁ ବ୍ୟବହାର କରିକିରି ଆପଣଙ୍କର ବ୍ୟବସାୟ ବଢ଼ାଇବା ପାଇଁ ଚାହାନ୍ତୁ, ଅଥବା କୌଣସି ଅଜାତ ଶତ୍ରୁକୁ ଆପଣଙ୍କର ମିତ୍ରତାରେ ପରିଣତ କରିବା ପାଇଁ ହେଉ, ଯେକୌଣସି କ୍ଷେତ୍ରରେ ଆପଣମାନେ ଏହାକୁ ବ୍ୟବହାର କରିବେ, ଅତ୍ୟନ୍ତ ଚମତ୍କାର ଭାବରେ କାର୍ଯ୍ୟ କରିବ। ଏବଂ ଏହି ପ୍ରୟୋଗଟି ଏତେ ସରଳ, ଯାହାକୁ କି ପ୍ରଥମେ ଖାଲି ବୁଝିଯିବାର ଅଛି ଏବଂ ଏହି ପ୍ରୟୋଗଟିକୁ ଆପଣଙ୍କର ଇଚ୍ଛା ମତେ ହିଁ ବ୍ୟବହାର କରିକିରି ନିଜର ବ୍ୟକ୍ତିଗତ କଲ୍ୟାଣ କରିବା ସହ ସାର୍ବଜନୀନ କଲ୍ୟାଣ କରିବାର ଅଛି। ଏହି ମହା ଚମତ୍କାରୀ ମୋହିନୀ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଗ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ସରଳ ଶକ୍ତିଶାଳୀ ମୋହିନୀ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ଆପଣଙ୍କର ହାତ ମୁଠାକୁ ତାଙ୍କୁ ଆଣିକିରି ତାଙ୍କ ମାଧ୍ୟମରେ ହେଉ କିମ୍ବା ତାଙ୍କ ଠାରୁ ହେଉ କୌଣସି କାର୍ଯ୍ୟକୁ ଆପଣମାନେ ସହଜରେ ହାସଲ କରିପାରିବେ। ଏ ଯେଉଁ ବିଦ୍ୟାଟିକୁ ଆପଣମାନେ କିଭଳି ସହଜରେ ସମ୍ପାଦନ କରିପାରିବେ, ଭିଡ଼ିଓର ଏଇଠାରୁ ଶେଷ ପର୍ଯ୍ୟନ୍ତ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି କୌଣସି ଗୋଟିଏ ପଏଣ୍ଟ ମଧ୍ୟ ଆପଣଙ୍କର ମିସ୍ ହେବ ନାହିଁ ଏବଂ ଏହି ସରଳ ସହଜ ଶକ୍ତିଶାଳୀ ମୋହିନୀ କ୍ରିୟାଟିକୁ ଆପଣମାନେ ସଫଳତା ସହ ସମ୍ପାଦନ କରିପାରିବା ଫଳରେ ଯେକୌଣସି ନାରୀ ବା ପୁରୁଷ, ଯାହାକୁ ଆପଣ ନିଜ ଜୀବନ ଭିତରେ ଆହ୍ୱାନ କରୁଛନ୍ତି, ତାଙ୍କୁ ନେଇ କୌଣସି ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଅଫିସରଙ୍କୁ ଆପଣଙ୍କର କରାୟତ୍ତ କରିକିରି ତାଙ୍କଠାରୁ ବହୁତ କିଛି ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛନ୍ତି, ଅଥବା ଯଦି ରାଜନୀତି କ୍ଷେତ୍ରରେ ଆପଣ ଭାଗ ନେଇଛନ୍ତି, ନିଜର ଦଳୀୟ ସମର୍ଥନ ଚାହୁଁଛନ୍ତି, ତେବେ ପବ୍ଲିକ ମିଟିଂରେ ଆପଣମାନେ ଏହାକୁ ବ୍ୟବହାର କରିକିରି ନିଜର ଦଳୀୟ ସମର୍ଥନକୁ ବୃଦ୍ଧି କରିପାରିବେ। କିମ୍ବା ଯଦି ଆପଣ ସେଇଭଳି କୌଣସି ପବ୍ଲିକ ସଂସ୍ଥାରେ କାମ କରନ୍ତି, ମାସ୍ ମିଡ଼ିଆ ସର୍ଭିସରେ କାମ କରନ୍ତି କିମ୍ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାମ କରନ୍ତି ଏବଂ ଆପଣଙ୍କ ତଳେ ବହୁତ ଅଧସ୍ତନ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କର ଆପଣ ପ୍ରିୟଭାଜନ ହୋଇ ରହିବା ପାଇଁ ଚାହାନ୍ତି ଏବଂ ସେମାନଙ୍କ ଦ୍ୱାରା ବହୁତ କିଛି ବଡ଼ ବଡ଼ କାର୍ଯ୍ୟ ସାଧିତ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଆପଣମାନେ ଏହି ମୋହିନୀ ଅଭିମନ୍ତ୍ରିତ ଜିନିଷଟିକୁ ପାଟିରେ ରଖିକରି ତାହା ସମ୍ଭବ କରାଇ ପାରିବେ। କିମ୍ବା ଯଦି ଆପଣମାନେ ଏହାକୁ ନିଜର ପରିବାର ମଧ୍ୟ ବ୍ୟବହାର କରନ୍ତି ଏବଂ ସମସ୍ତଙ୍କର ସ୍ନେହ ପ୍ରେମକୁ ଆଶା କରନ୍ତି, ତେବେ ମଧ୍ୟ ଆପଣଙ୍କର ପରିବାର ମଧ୍ୟରେ ଆପଣ ସମସ୍ତଙ୍କର ପ୍ରିୟଭାଜନ ହୋଇକରି ସମସ୍ତଙ୍କର ଖୁବ୍ ନିକଟତର ହୋଇପାରିବେ। କିମ୍ବା ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ଦାମ୍ପତ୍ୟ ସମ୍ପର୍କ ନାହିଁ, ସବୁବେଳେ ତୁ ତୁ ମେ ମେରେ ତାଙ୍କ ଜୀବନଟି ଅତିବାହିତ ହେଉଛି, ଯଦି ଏହି ଅଭିମନ୍ତ୍ରିତ ଜିନିଷଟିକୁ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ ବ୍ୟବହାର କରିକିରି ପରସ୍ପର ସାମ୍ନାସାମ୍ନି ହୁଅନ୍ତି, ତେବେ ଏକ ମଧୁର ଦାମ୍ପତ୍ୟମୟ ସମ୍ପର୍କ ସେମାନଙ୍କ ମଧ୍ୟରେ ଗଢ଼ି ଉଠିବ, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଯେଉଁ ସ୍ୱର୍ଗୀୟ ଆବିଳତା ବିହୀନ ପ୍ରେମ ପ୍ରଣୟ ସମ୍ପର୍କ, ତାହା ମଜବୁତ ହେବା ଫଳରେ ତାଙ୍କର ଗୃହଟି ଏକ ସ୍ୱର୍ଗ ସମାନ ଗୃହରେ ପରିଣତ ହେବ। ଏକ ମଧୁର ଦାମ୍ପତ୍ୟ ପ୍ରେମମୟ ସମ୍ପର୍କରେ ଦୁଇ ଜଣଙ୍କର ପରିବାର ଫସି ଉଠିବ। ତେବେ ଆପଣମାନେ ଏହି ମୋହିନୀ କ୍ରିୟାଟିକୁ ଯେଉଁ ସମ୍ପାଦନ କରିବେ, ତା ପାଇଁ ପ୍ରଥମତଃ ଯେଉଁ ଜ୍ଞାନର ଆବଶ୍ୟକ, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଥମେ ଆପଣମାନେ ଆହରଣ କରନ୍ତୁ ଏବଂ ସେଇ ସଠିକ୍ ଜ୍ଞାନକୁ ନେଇକରି ହିଁ ଆପଣମାନେ ଏହି ମୋହିନୀ ଶକ୍ତିର ବ୍ୟବହାର କରନ୍ତୁ। ଦେଖିବେ, ଚମତ୍କାର ହିଁ ଘଟିବ। ଯାହା ଆମେ ଲକ୍ଷ୍ୟ କରୁଛୁ, ଦର୍ଶକମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି, ଗଡ଼େଇ ଗଡ଼େଇକି ଦେଖୁଛନ୍ତି। 8-10 ମିନିଟ୍ର ଭିଡ଼ିଓ ଅପଲୋଡ଼ କଲାବେଳକୁ 3-4 ମିନିଟ୍ ପର୍ଯ୍ୟନ୍ତ ଦେଖୁଛନ୍ତି, ଯାହାଦ୍ୱାରା କି ଯେକୌଣସି ପ୍ରୟୋଗ ସେମାନେ କରି ବସୁଛନ୍ତି, ବିଫଳ ହେଉଛନ୍ତି, ଯେହେତୁ ସମ୍ପୂର୍ଣ୍ଣ ଜ୍ଞାନ ସେମାନେ ଗ୍ରହଣ କରିପାରୁନାହାନ୍ତି। ଅତଏବ ଅନୁରୋଧ, ଆପଣ ଯଦି କୌଣସି ତନ୍ତ୍ରମନ୍ତ୍ର କ୍ଷେତ୍ରରେ ସଫଳ ହେବା ପାଇଁ ଚାହାନ୍ତି, ପ୍ରଥମେ କିଛି ସମୟ ଦିଅନ୍ତୁ। 7-8 ମିନିଟ୍ର ସମୟ ହେଉ, ଯାହା ମଧ୍ୟ ହେଉ, ଆପଣ ପ୍ରଥମେ ସମୟ ଦେଇକରି ବ୍ୟବହାର ପ୍ରୟୋଗ ବିଧିଟିକୁ ପ୍ରଥମେ ଶିକ୍ଷା ଲାଭ କରନ୍ତୁ ଏବଂ ତାପରେ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ବହୁତ କିଛି କଲ୍ୟାଣକର କାର୍ଯ୍ୟ ଆପଣ ନିଜେ ହିଁ କରିପାରିବେ। ତେବେ ଏହି ମୋହିନୀ ଅଭିମନ୍ତ୍ରିତ ଜିନିଷଟିକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଯାହା ପ୍ରଥମତଃ ଆବଶ୍ୟକ ହେଉଛି, ସିଏ ଆପଣଙ୍କର ମନର ଏକାଗ୍ରତା ଏବଂ ଧ୍ୟାନ ଏବଂ ଯେଉଁ ସ୍ଥାନରେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ସମ୍ପୂର୍ଣ୍ଣ ଏକାନ୍ତ ସ୍ଥାନ ହୋଇଥିବ, କେହି ଯେଭଳି ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତି, ସେଥିପ୍ରତି ଆପଣମାନେ ସଜାଗ ଥିବେ। ତେବେ ଆପଣଙ୍କୁ ଏଥିପାଇଁ ପ୍ରଥମତଃ ଯେଉଁ ଜିନିଷଟିକୁ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ସବୁଜ ରଙ୍ଗର ଗୁଜୁରାତି ବା ଅଳେଇଚ, ଯାହାକୁ କି ଆପଣମାନେ ପାଖରେ ଥିବା ତେଜରାତି ଅଥବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ। ସେମାନଙ୍କୁ ସବୁଜ ରଙ୍ଗର ଗୁଜୁରାତି ବା ଅଳେଇଚ ମାଗିଲେ ସେମାନେ ଆପଣଙ୍କୁ ଦେବେ। ଏହା ପାଇଁ ଆପଣଙ୍କୁ ବିଶେଷ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସେଇ ଏକା ମୂଲ୍ୟରେ ହିଁ ଆପଣ ସବୁଜ ରଙ୍ଗର ଗୁଜୁରାତି ବା ଅଳେଇଚକୁ ସଂଗ୍ରହ କରିପାରିବେ। ତେବେ 108 ବିଶିଷ୍ଟ ସବୁଜ ରଙ୍ଗର ଗୁଜୁରାତି ବା ଅଳେଇଚ ଆପଣମାନେ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଯେକୌଣସି ଦିନ, ଯେକୌଣସି ସମୟରେ ଆପଣମାନେ ଏକ ଶୁଦ୍ଧ ଆସନ ପକାଇ ବସନ୍ତୁ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ। ଆପଣମାନେ ଏହି ସବୁଜ ରଙ୍ଗର ଗୁଜୁରାତି ବା ଅଳେଇଚ 108 ବିଶିଷ୍ଟ ଯେଉଁ ସଂଗ୍ରହ କରିଛନ୍ତି, ତାକୁ ଆପଣମାନେ ନିଜର ଦୁଇ ହାତ ପାପୁଲିରେ ରଖନ୍ତୁ ଏବଂ ତାରି ଉପରେ ଆପଣଙ୍କର ଦୃଷ୍ଟି ନିବଦ୍ଧ କରନ୍ତୁ ଏବଂ ଯେଉଁ ସ୍ୱୟଂସିଦ୍ଧ ମୋହିନୀ ମନ୍ତ୍ରଟିକୁ ଆପଣଙ୍କୁ ସେୟାର କରୁଛି, ତାକୁ ଆପଣ ସେଠି 108 ବାର ହିଁ କେବଳ ସ୍ମରଣ କରନ୍ତୁ। ଆପଣମାନେ 108 ବାର ସ୍ମରଣ କରିବା ପାଇଁ କୌଣସି ହଳଦୀର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ତୁଳସୀର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ, ଏଭଳି ଭାବରେ ଆପଣ ଗଣନ ସାମଗ୍ରୀ ବ୍ୟବହାର କରି ମଧ୍ୟ 108 ବାର ଏହି ମୋହିନୀ ମନ୍ତ୍ରକୁ ଉଚ୍ଚାରିତ କରିପାରିବେ। ତେବେ ଯଦି ଆପଣଙ୍କର ହାତ ଦୁଇଟିକୁ ଏ ଦିଗରେ ବ୍ଲକେଜ୍ ରଖନ୍ତି, ତ ଆପଣଙ୍କୁ ଏହି 108 ବାର ଗଣନାରେ ହୁଏତ ଅସୁବିଧା ହୋଇପାରେ। ଅତଏବ ଆପଣମାନେ ଏହାକୁ ଗୋଟିଏ ହାତରେ ରଖିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଯଦି ହାତରେ ସମ୍ଭବ ହେଉନି, ଆପଣଙ୍କର ସାମ୍ନାରେ କୌଣସି ସବୁଜ ରଙ୍ଗର କପଡ଼ା ଉପରେ ପକାଇକି ମଧ୍ୟ ଆପଣ ଏହାକୁ ରଖିକରି ତା ଉପରେ ଦୃଷ୍ଟି ନିବଦ୍ଧ କରିକିରି ଏହି ମୋହିନୀ ମନ୍ତ୍ରଟିକୁ ସହଜରେ ପ୍ରୟୋଗ କରିପାରିବେ। ତେବେ ମୋହିନୀ ମନ୍ତ୍ରଟିକୁ ଆପଣମାନେ ଯେତେବେଳେ ପ୍ରୟୋଗ କରିବେ, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ସମ୍ପୂର୍ଣ୍ଣ ଏକାଗ୍ରତା ଧ୍ୟାନ ଥିବା ଦରକାର, ଅନ୍ୟମନସ୍କ ହେବେ ନାହିଁ କିମ୍ବା ସେଭଳି କୌଣସି ଗଣ୍ଡଗୋଳ ପରିସ୍ଥିତି, ଯେଉଁଠି କେଁ କାଁ ଶବ୍ଦ ସବୁ ଆସୁଥିବ କିମ୍ବା କେହି ଆପଣଙ୍କୁ ଡାକୁଥିବେ କିମ୍ବା ମୋବାଇଲରେ କଲ୍ ଆସୁଥିବ, ଏଇଭଳି କୌଣସି ପରିବେଶରୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିକରି ଏହି ପ୍ରୟୋଗଟିକୁ କରି ବସିଲେ ଆପଣ ଗୋଟେ ଥରେ ହିଁ ସଫଳତା ଲାଭ କରିବେ। ତେବେ ଆପଣମାନେ ଯେଉଁଦିନ ଏହାକୁ ଅଭିମନ୍ତ୍ରିତ ପ୍ରକ୍ରିୟା କରିବେ, ତାର 3 ଦିନ ଆଗରୁ ଟିକେ ହବିଷାନ୍ନ ଗ୍ରହଣ କରୁଥିବେ, ଆମିଷ ଏବଂ ସୁରାପାନ କରୁନଥିବେ ଏବଂ ସେଭଳି ସଦାଚାରରେ ରହିଥିବେ, ଯାହାଦ୍ୱାରା କି ଏହି ମୋହିନୀ ମନ୍ତ୍ର ଶକ୍ତିର ପ୍ରଗାଢ଼ ଶକ୍ତିଶାଳୀ କ୍ଷମତା ଆସିଯିବ। ଏବଂ ଯେତେବେଳେ ଆପଣମାନେ ଏହି 108 ବିଶିଷ୍ଟ ଗୁଜୁରାତି ବା ଅଳେଇଚକୁ ଅଭିମନ୍ତ୍ରିତ କରିସାରୁଛନ୍ତି, ସେତେବେଳେ ତାକୁ କୌଣସି ଏକ ସଫା ଡବାରେ ଭର୍ତ୍ତି କରି ରଖିବେ ଏବଂ ଯେତେବେଳେ ମଧ୍ୟ ଆପଣ ଯେକୌଣସି କାର୍ଯ୍ୟରେ ଯାହା ପାଖକୁ ଯିବେ, ଏଥିରୁ ଗୋଟିଏ ଆପଣଙ୍କର ପାଟିରେ ରଖିକରି ହିଁ ବାହାର ଯିବାର ଅଛି ଏବଂ ତାଙ୍କ ସାମ୍ନାକୁ ଯିବାର ଅଛି। ହସି ହସିକି ତାଙ୍କ ସହ କଥାବାର୍ତ୍ତା କଲା ମାତ୍ରେ ହିଁ ଦେଖିବେ, ସେ ଆପଣଙ୍କର ପ୍ରତ୍ୟେକ କଥାକୁ ସମର୍ଥନ କରିକିରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ କରିବସିବେ। ତେବେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ ପ୍ରୟୋଗ କରିବେ ନାହିଁ, ଯାହାଦ୍ୱାରା କି ହୁଏତ ଆପଣଙ୍କର କିଛି ଅମଙ୍ଗଳ ଘଟିପାରେ। କେବଳ ସତ୍ କଲ୍ୟାଣ, ସତ୍ ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ବ୍ୟବହାର କଲେ ଦେଖିବେ, ଚମତ୍କାର ଢଙ୍ଗରେ ଆପଣଙ୍କର କର୍ମସଂସ୍ଥାନ ହେଉ କିମ୍ବା ଯେକୌଣସି ମଙ୍ଗଳକର କାର୍ଯ୍ୟ ହେଉ, ସେଥିରେ ଆପଣ ଜିତାପଟ ହିଁ ଲାଭ କରିବେ। ତେବେ ଏଇ ମୋହିନୀ ମନ୍ତ୍ରଟିକୁ ମୁଁ ଆପଣମାନଙ୍କ ସହ ଏଠି ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ସଠିକ୍ ବ୍ୟବହାର କରିକିରି ନିଜର ବ୍ୟକ୍ତିଗତ ଜୀବନକୁ ସଫଳ କରିପାରିବା ସହ ପାରିବାରିକ ସମସ୍ତଙ୍କର ସ୍ନେହ ପ୍ରେମ ସମ୍ପର୍କକୁ ଲାଭ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମ ମୋହିନୀ ମହାମୋହିନୀ ଅମୃତ ବାସିନୀ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମ ମୋହିନୀ ମହାମୋହିନୀ ଅମୃତ ବାସିନୀ ସ୍ୱାହା। ମନ୍ତ୍ରଟିକୁ ଏଇଭଳି ଭାବରେ ଆପଣ ସେଠି 108 ବାର ଉଚ୍ଚାରିତ କରିବେ ଏବଂ ଏହି ବିଧି ମତେ ଯାହା ମୁଁ ଆପଣମାନଙ୍କ ସହ ସେୟାର କଲି, ମନ୍ତ୍ରଟିକୁ ଏଇଭଳି ଭାବରେ ବ୍ୟବହାର କରିକି ନିଜେ ସଫଳ ହୁଅନ୍ତୁ ଏବଂ ମନ୍ତ୍ରଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହାର ସମସ୍ତେ ସାହାଯ୍ୟ ନେଇକରି ତାଙ୍କ ମୁଖରେ ଯେତେବେଳେ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାନ୍ତୁ। ରହୁଛି।